ଧନୁ ସଂକ୍ରାନ୍ତି ଏକ ପବିତ୍ର ଦିବସ। ଏହି ଦିନ ନବଗ୍ରହଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହା ବ୍ୟତୀତ ଶ୍ରୀମନ୍ଦିରରେ ପହିଲି ଭୋଗ ଧନୁ ସଂକ୍ରାନ୍ତିରେ ଆରମ୍ଭ ହୋଇ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଉକ୍ତ ଦିନଗୁଡ଼ିକରେ ମହାଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି ବୋଲି କୁହାଯାଏ। ଧନୁମୁହାଁ ପହିଲି ଭୋଗ ଶ୍ରୀଜଗନ୍ନାଥଙ୍କଠାରେ ଲାଗି ହେବା ପରେ କଣ୍ଟିଲୋ ନୀଳମାଧବ, କାକଟପୁର ମଙ୍ଗଳା ତଥା ଆଠଗଡ଼ରେ ସର୍ବେଶ୍ୱର ମହାଦେବଙ୍କଠାରେ ମଧ୍ୟ ଧନୁମୁହାଁ ଭୋଗ ହୁଏ। ଧନୁମୁହାଁର ସ୍ୱତନ୍ତ୍ର ମର୍ଯ୍ୟାଦା ଓଡ଼ିଶାରେ ରହିଅଛି। ଧନୁ ସଂକ୍ରାନ୍ତି ବେଳକୁ ପ୍ରବଳ ଶୀତଲହରୀ ଥାଏ। ହେଲେ ଧନୁମୁହାଁ ଖାଇବାକୁ ସଭିଏଁ ଆଗ୍ରହ। ନୂଆ ଚାଉଳ ସାଥିକୁ ନୂଆ ଆଖୁରୁ ଉତ୍ପାଦିତ ଗୁଡ଼ରେ ମୁଆଁ ଖୁବ୍ ସ୍ୱାଦିଷ୍ଟ ହୋଇଉଠେ। ଧାନ ଚାଷ ସଂକ୍ରାନ୍ତୀୟ ଧନୁ ସଂକ୍ରାନ୍ତି ସେହି ଦୃଷ୍ଟିରୁ କୃଷି ପର୍ବ ମଧ୍ୟ ଅଟେ। ଏହି ଦିନ କୃଷକ ଧାନକୁ ଘରେ ଝୁଲାନ୍ତି। କ୍ଷୀରି ଖେଚଡ଼ି ପ୍ରସ୍ତୁତ କରି ଭୋଗ ମଧ୍ୟ ଲାଗି କରାଯାଏ। ଧାନ ମାପକ ମାଣ, ଗଉଣୀ ଆଦିରେ ଚିତା ସିନ୍ଦୁର ଲାଗି କରି କୃଷକ ଧାନ ଖଳାରେ ଧାନ ଗଦାକୁ ମୁଣ୍ଡିଆ ମାରି ଧନୁ ସଂକ୍ରାନ୍ତି ପାଳନ କରିଥାଏ।